ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପଞ୍ଚୁପାଣ୍ଡବଙ୍କ ମନ୍ଦିରରେ। ତ ଆମେ କେବେ ବି ଏଠିକି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ଏଠି ଦେଖନ୍ତୁ, ଏଠି ବୋର୍ଡ଼ ବି ଦେଖନ୍ତୁ, ଏଇ ଦେଖେଇଦେଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ଏବେ ଆମେ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ରହିଛି। ଏଇଠାରେ ଏକ ପାତାଳୀ ଶିବଲିଙ୍ଗ ରହିଛି। ଏପଟକୁ ଦେଖନ୍ତୁ, ବଗିଚା, ଗଛପତ୍ର ବି ଲଗାଯାଇଛି, ଫୁଲ ଗଛ, କେତେ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଟିକେ ରାମ, ଲକ୍ଷ୍ମଣ, ସୀତାଙ୍କର ଦର୍ଶନ କରିବା। ଏଇଟା ହେଉଛି ସେଇ ମନ୍ଦିର। ଦେଖି ନିଅନ୍ତୁ, ମନ୍ଦିରଟି ଭଲ ଲାଗୁଛି ନା? ଏବେ ଚାଲ ଯିବା ଭିତରକୁ ଆଉ ଦେଖିବା। ମୁଁ ଠାକୁରଙ୍କୁ ବି ଦେଖେଇଦେବି ପାଖରୁ। ଏଠି ଗୋଟେ ରାକ୍ଷସ। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତାଙ୍କର ଏଠି ଗୋଟେ ମନ୍ଦିରଟି ରହିଛି, ମୂର୍ତ୍ତି ବି ଏଠି ଅଛି। ଏ ରାମ, ଲକ୍ଷ୍ମଣ, ସୀତାଙ୍କ ପାଦଦେଶରେ ବି ଗୋଟେ ହନୁମାନ ଅଛନ୍ତି, ଆପଣ ଦେଖିପାରୁଥିବେ। ଏପଟକୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଏଠି ଗୋଟେ ପାତାଳୀ ଶିବଲିଙ୍ଗ ଅଛନ୍ତି ବୋଲି। ଦେଖନ୍ତୁ, ଇଏ ହେଉଛି ସେଇ ଶିବଲିଙ୍ଗଟି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେ ବାଟ। ୟା ଭିତରକୁ ଯାଆନ୍ତି ନନାମାନେ ଭିତରକୁ, କିନ୍ତୁ କେହି ଅଲଗା ଲୋକମାନେ ଯାଇପାରନ୍ତିନି, ଯିବାକୁ ଆଲାଉ ନାହିଁ, କିନ୍ତୁ ପୂଜାରୀମାନେ କେବଳ ଯାଆନ୍ତି। ଏଠି ନବଗ୍ରହଙ୍କର ବିଗ୍ରହ ବି ଅଛି ଏଠି। ଦେଖନ୍ତୁ, ନବଗ୍ରହଙ୍କର ବିଗ୍ରହ ବି ଏଠି ଉପରେ ଅଛି। ଆଉ ଶିବଲିଙ୍ଗ ବି ଅଛନ୍ତି। ତ ସେପଟକୁ ଯିବା, ଦେଖିବା। ଏଠି ଗୋଟେ ହନୁମାନ ବି ଅଛନ୍ତି, ଦେଖିପାରୁଥିବେ। ହନୁମାନଙ୍କର ଏଠି ଗୋଟେ ମୂର୍ତ୍ତିଟେ ଅଛି, ମହାବୀର ଲେଖା ହେଇଛି। ଏଠି ଭୀମଙ୍କ ମନ୍ଦିର।
ଭୀମଙ୍କ ପୀଠ ଏଇଟା।
ଭିତରକୁ ଟିକେ ଦେଖିବା।
ଭୀମଙ୍କ ପୀଠ।
ଦେଖାଯାଉନି ଠିକ୍ ସେ, ଗେଟ୍ ରହିଯାଇଛି ତ ଭିତରଟା ଭଲସେ ଦେଖାଯାଉନି। ଏଠାରେ ବି ଦେଖିପାରୁଥିବେ, ଏଠି ବି ଗୋଟେ ଶିବଲିଙ୍ଗଙ୍କର ଗୋଟେ ଇଏ ଅଛି। ଏପଟେ ସବୁ ଦେବାଦେବୀ ମାନେ ରହିଛନ୍ତି। ସବୁ ଭାଙ୍ଗିଗଲାଣି। ଇଏ ହେଉଛି ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ଦିର। ଚାଲ ଦର୍ଶନ କରିବା, ଦେଖିବା ଭିତରେ। ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ମୂର୍ତ୍ତି ଅଛି। ଆଉ ଏଠି ରାଧାକୃଷ୍ଣଙ୍କର ବି ମୂର୍ତ୍ତିଟେ ରହିଛି। ତଳେ ଏଠି ଅଛନ୍ତି। ଏଠି ତଳେ ବି ଅଛନ୍ତି ଠାକୁର। ଯୁଧିଷ୍ଠିରଙ୍କ ମନ୍ଦିର। ଏବେ ଏଇଟା ହେଉଛି ଅର୍ଜୁନଙ୍କ ମନ୍ଦିରକୁ ଆମେ ଆସିଲେ। ଦେଖନ୍ତୁ, ଏଠି ଅର୍ଜୁନଙ୍କ ମନ୍ଦିର ଅଛି।
ତାପରେ ନକୁଳ, ସହଦେବ ପଛରେ ଅଛନ୍ତି। ଇଏ ହେଉଛି ବଡ଼ ଭାଇ, ତାଙ୍କ ତଳକୁ ଭୀମ।
ଭଲସେ ଦେଖନ୍ତୁ, ମୁଁ ଦେଖେଇ ଦେଇଛି ପାଖରୁ।
ଅର୍ଜୁନ ତଳକୁ ସେଠି ନକୁଳ, ତାପରେ ସହଦେବ।
ଏପଟେ ସବୁ ରହିଛି ମୂର୍ତ୍ତି। ଏଠି ଗଣେଶ ଅଛନ୍ତି, ସେଠି ବି ଗୋଟେ ଥିଲେ। ଏଠି ଗୋଟେ କୁଆଟେ ଅଛି। ଏଠି ଏଇଟା ହେଉଛି ନକୁଳଙ୍କ ମନ୍ଦିର। ଏଇଟା ଆପଣ ନକୁଳଙ୍କ ମନ୍ଦିର ଦେଖୁଛନ୍ତି। ଦେଖନ୍ତୁ, ଭଲସେ ଦେଖେଇ ଦେଉଛି। ତାପରେ ଆମେ ସହଦେବଙ୍କ ମନ୍ଦିରକୁ ଯିବା। ସେପଟ ସାଇଡ଼ରେ ଅଛି ସେ ମନ୍ଦିରଟି। ଦେଖିପାରୁଥିବେ ମନ୍ଦିର ଗୁଡ଼ା କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ବି। ଜାଗା ବି ବହୁତ ଭଲ ହେଇଛି। ଏଠି ବି ଦେବାଦେବୀ ରହିଛନ୍ତି ଚାରିପଟ ମନ୍ଦିରର ଚାରିପାଖରେ। ଏଇଟା ହେଉଛି ସହଦେବଙ୍କ ମନ୍ଦିର। ଦେଖନ୍ତୁ, ଲେଖା ବି ହେଇଛି ମନ୍ଦିର ଉପରେ। ଏଇ ମନ୍ଦିରଟି ଗୋଟେ ପୁଷ୍କରିଣୀ ପାଖରେ ରହିଛି। ଏ ସହଦେବଙ୍କ ମନ୍ଦିରର ବହୁତ ମହିମା ବି ରହିଛି। ଏଠି ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି ଏହା ପାଇଁ। ଆଉ ଏପଟେ ଦେଖିପାରୁଥିବେ ସେ
Baby, you give me ice and fire. You My appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
ତ ଆମେ ଏବେ ଘରକୁ ବାହାରି ଯାଉଛେ। ତ ପହଞ୍ଚିଗଲେ ଆସିକି ଦୋକାନ ପାଖରେ। ଟିକେ ଗୋଟେ କ'ଣ ଟିଫିନ୍ କରିବା, ତାପରେ ଘରକୁ ଯିବା।
ବର୍ତ୍ତମାନ ପିଲାମାନଙ୍କୁ ସବୁ ଭୋକ କଲାଣି, ଆସିଛନ୍ତି କ'ଣ ଜଳଖିଆ କରିବେ। ଦୋକାନ ଭିତରୁ ଏଣ୍ଟ୍ରି କଲେ।
ଆରେ ସିଙ୍ଗଡ଼ା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ।
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।